ବଢ଼ିଲା ଝିଅଙ୍କ ବିବାହ ବୟସ। ପୂର୍ବରୁ 18 ବର୍ଷ ଥିଲା, ଯାହା ଏବେ 21 ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଗତବର୍ଷ ସ୍ୱାଧୀନତା ଦିବସ ଅଭିଭାଷଣରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ। ଝିଅମାନଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ପାଇଁ ନିଆଯାଇଛି ନିଷ୍ପତ୍ତି। ସଠିକ ବୟସରେ ଝିଅମାନେ ବିବାହ କରିବେ ଆଉ ଅପପୃଷ୍ଟିର ଶିକାର ହେବେ ନାହିଁ। ଏନେଇ ସର୍ବନିମ୍ନ ବୟସ 18ରୁ 21କୁ ବୃଦ୍ଧି କରିଛନ୍ତି ସରକାର। ଏବେ ଝିଅଙ୍କ ପାଇଁ 18 ଓ ପୁଅଙ୍କ ପାଇଁ ବିବାହ ବୟସ ରହିଛି 21। ଏନେଇ ଗତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଥିଲେ। ଆଉ ଏବେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ବାଲ୍ୟ ବିବାହ ଉଚ୍ଛେଦ ଆଇନରେ କିଛିଟା ପରିବର୍ତ୍ତନ ଆଣିବାକୁ ଚେଷ୍ଟା ବି କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ବିବାହ ଆଇନ, ହିନ୍ଦୁ ବିବାହ ଆଇନରେ ବି ପରିବର୍ତ୍ତନ ଅଣାଯିବ। ଏନେଇ ନୀତି ଆୟୋଗର ଟାସ୍କଫୋର୍ସ ପ୍ରସ୍ତାବ ଦେଇଛି। ଏହି ଟାସ୍କଫୋର୍ସରେ ଭିକେ ପଲ୍, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ମହିଳା ଓ ଶିଶୁ ବିକାଶ ସହିତ ଆଇନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଗତବର୍ଷ ଜୁନ୍ରେ ଏହି ଟାସ୍କଫୋର୍ସ ଗଠନ ହୋଇଥିଲା। ଟାସ୍କଫୋର୍ସ ଗତ ଡିସେମ୍ବରରେ ତାର ସୁପାରିଶ ଦେଇଥିଲା। ପ୍ରଥମ ଗର୍ଭଧାରଣର ବୟସ 21 ବର୍ଷ ହିଁ ହେବ ବୋଲି କମିଟି ସୁପାରିଶ କରିଥିଲା। ବିବାହରେ ବିଳମ୍ବ ହେବା ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ପରିବାର, ସମାଜ ଓ ପିଲାଙ୍କ ଉପରେ ଭଲ ପ୍ରଭାବ ପକାଇଥାଏ ବୋଲି ଏଥିରେ କୁହାଯାଇଛି। Bureau report, Odisha Reporter.